ଆଜି ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତ କରି 11ଟି ଜନହିତକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ଏହା ସହିତ 6ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ ପଟ୍ଟନାୟକ। ବାରିପଦା ଛଉ ପଡ଼ିଆରେ ମଧ୍ୟାହ୍ନ 12:25ରେ ଆୟୋଜିତ ହେବ ମିଶନ ଶକ୍ତି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଜରିଆରେ ଉଦଳା 19 ନମ୍ବର ରାଜ୍ୟ ରାଜପଥ ଚମ୍ପା ନଦୀ ଉପରେ ହାଇ ଲେଭେଲ ସେତୁ, ଉଦଳା ଉପଖଣ୍ଡ ଚିକିତ୍ସାଳୟର 50 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତକତପୁର ଏମ୍ପିସି ଜୁନିୟର କଲେଜ ଏବଂ ବାରିପଦା ମହିଳା ମହାବିଦ୍ୟାଳୟର 300 ସିଟ୍ ବିଶିଷ୍ଟ ଛାତ୍ରୀ ନିବାସ, 3ଟି ପାଇପ୍ ଜଳଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ନବୀନ। ଏହା ସହିତ ବୁଢ଼ାବଳଙ୍ଗ ନଦୀ ଉପରେ ସେତୁ, ବାରିପଦା ପ୍ରତାପପୁର ବଡ଼ସାହି ମାଣତ୍ରୀ ରାସ୍ତାର ଉରା ନାଳ ଉପରେ ସେତୁ, କପ୍ତିପଦା ବଡ଼ ଗୁଡ଼ୁଡ଼ିଆ ଏବଂ ଶୁଳିଆପଦା ବ୍ଲକର ଧାତିକାରେ 2ଟି ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହା ସହିତ ମିଶନ ଶକ୍ତି ଯୋଜନାରେ 20,295 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କା ଲେଖାଏଁ ସିଡ୍ ମନି ସହାୟତା, 26ଟି ବ୍ଲକ ସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମହାସଂଘଗୁଡ଼ିକୁ ସମୁଦାୟ 49 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେତେବେଳେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏବେ ସଭାସ୍ଥଳରେ ଭିଡ଼ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ କହିପାରିବା ସଂଗ୍ରାମ, ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ମୟୂରଭଞ୍ଜ ଜିଲ୍ଲା ରହିଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି 12:20 ସମୟରେ ଏହି ଛଉ ପଡ଼ିଆରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରହିଛି 11ଟି ଯେଉଁ ରହିଛି ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ 11ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ତା ସହିତ ଶୁଭ ଉଦ୍ଘାଟନ କରିବେ। ବିଭିନ୍ନ ପ୍ରକଳ୍ପର ରହିଛି, ଯେଭଳି ଭାବରେ ସେତୁ ନିର୍ମାଣ କଥା କୁହା ସାମ୍ନାକୁ ମଧ୍ୟ ଆସୁଛି, କିନ୍ତୁ ତାପରେ ରହିଛି ଯେଉଁଠାରୁ ବଡ଼ ଆକର୍ଷଣ ଆଜିର ମହିଳା ସଶକ୍ତିକରଣ ଉପରେ ରାଜ୍ୟ ସରକାର ଯେଉଁ ଗୁରୁତ୍ୱ ଦେଇ ଆସୁଥିଲେ ଏବଂ ପୂର୍ବରୁ ଯେଉଁ ବୈଠକ ହେଇଥିଲା, ସମାବେଶ ହେଇଥିଲା ପୁରୀରେ ଏବଂ ଦ୍ୱିତୀୟ ସମାବେଶ ଏହି ଛଉ ସମାବେଶରେ ରହିଛି ବାରିପଦାରେ, ଯେଉଁଠି 50,000 ଉର୍ଦ୍ଧ୍ୱ ମହିଳା କର୍ମୀ ତା ସହିତ ଯେଉଁ SHG ଗ୍ରୁପର ମହିଳାମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସିଡ୍ ମନି ରାଜ୍ୟ ସରକାର ଦେବେ ଏବଂ ସେମାନେ କିଭଳି ଭାବରେ ଏମ୍ପାୱାର୍ଡ ହେଇପାରିବେ ତା ଉପରେ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। କ'ଣ କାର୍ଯ୍ୟକ୍ରମ ରହିଛି? ଗୋଟେ କଥା ଆସୁଛି ଯେ ମୁଖ୍ୟମନ୍ତ୍ରୀ ଏମ୍ପାୱାର୍ଡ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି, ବିଭିନ୍ନ କଥା ମଧ୍ୟ ଘୋଷଣା କରିଥିଲେ, ଜିରୋ ଇଣ୍ଟରେଷ୍ଟ ମଧ୍ୟ ଋଣ ଦିଆଯିବ, ତା ସହିତ ସିଡ୍ ମନି ଦିଆ, ପ୍ରକୃତରେ କେତେ ଏମ୍ପାୱାର ହେଇଛନ୍ତି ମହିଳାମାନେ?
ନିଶ୍ଚିତ ଭାବରେ ମହିଳାମାନେ ସଶକ୍ତ ହେଇଛନ୍ତି। ମା ମାନେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆଜି ମା ମାନଙ୍କ ରିପ୍ରେଜେଣ୍ଟେସନ ରହିଛି, ମା ମାନେ ମୟୂରଭଞ୍ଜ ଭଳି ଗୋଟେ ପଛୁଆ ଜିଲ୍ଲାରେ ଯେଉଁଭଳି ଭାବରେ ମା ମାନେ ଏଇ ଯେଉଁ ମିଶନ ଶକ୍ତି ଜରିଆରେ, SHG ଜରିଆରେ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେଇଛନ୍ତି, ସେଇଟା ହେଉଛି ଗୋଟେ ସବୁଠାରୁ ବଡ଼ ଉପଲବ୍ଧି ସରକାରଙ୍କ ପାଇଁ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ମା ମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ସଶକ୍ତ ହେବେ, ବିଭିନ୍ନ ଦୃଷ୍ଟିକୋଣରୁ ସଶକ୍ତ ହେବେ, ଚାହେ ଅର୍ଥନୈତିକ ଦୃଷ୍ଟିକୋଣ ହଉ, ସାମାଜିକ ଦୃଷ୍ଟିକୋଣ ହଉ, ରାଜନୈତିକ ଦୃଷ୍ଟିକୋଣ ହଉ, ଆଜି ମା ମାନେ ସେଇଭଳି ହେଇପାରିଛନ୍ତି। ଆପଣ ଦେଖନ୍ତୁ ଏଠି କିଭଳି ଭାବରେ ଲକ୍ଷାଧିକ ମା ରାସ୍ତାଘାଟ ଛାତ ଉପରେ ଆପଣ ଦେଖିପାରୁଥିବେ। ଆପଣ କ୍ୟାମେରା, ମୁଁ ତ କହିବି, ଆପଣଙ୍କୁ ଅନୁରୋଧ କରିବି, ଆପଣ କ୍ୟାମେରାରେ ଦେଖାନ୍ତୁ ଆଖପାଖ ଘର ଗୁଡ଼ିକର ଛାତ ଉପରେ କିଭଳି ଏଠି।
କିନ୍ତୁ ମ୍ୟାଡ଼ାମ, କଥା ହେଉଛି ମୁଖ୍ୟମନ୍ତ୍ରୀ ମଧ୍ୟ ଫୋକସ୍ କରୁଛନ୍ତି, ଏମ୍ପାୱାର କରିବା ପାଇଁ ମଧ୍ୟ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛନ୍ତି ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେତେବେଳେ ସିଡ୍ ମନି ଦିଆଯାଉଛି, ସେତେବେଳେ ମହିଳାଙ୍କୁ ଭୋଟରକୁ ଆକୃଷ୍ଟ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି।
ଆଜ୍ଞା, ଭାରତୀୟ ଜନତା ପାର୍ଟି ଔଷଧ ବିକଳରେ ତାଟିଆ କାମୁଡ଼େ, ତେଣୁ ସିଏ ତାଙ୍କର ମିଛ କଥା କହିବେ, ସିଏ ତାଙ୍କୁ କ'ଣ ଲାଗିବ ଆମେ ଜାଣିନୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ନିର୍ବାଚନକୁ ଆଖି ଆଗରେ ରଖି ମା ମାନଙ୍କୁ ସଶକ୍ତ କରିନାହାନ୍ତି କିମ୍ବା ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନଙ୍କର ମନେ ଥିବ, ଯେତେବେଳେ ଯେଉଁଦିନ ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ଚତୁର୍ଥ ଥର ପାଇଁ, ଆଫ୍ଟରନୁନରେ ନିଜେ ହିଁ କ୍ୟାବିନେଟ୍ ଡାକିଥିଲେ, ମିଟିଂ ଡାକିଥିଲେ ଏବଂ ମ୍ୟାନିଫେଷ୍ଟୋକୁ ତାକୁ ମାନେ କ୍ୟାବିନେଟ୍ରେ ପାସ୍ କରାଇଥିଲେ। ସେବେଠାରୁ ସେଇ ଦିନଠାରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆଉ ତା ଛଡ଼ା ମହିଳାମାନଙ୍କ କଥା ଯଦି କହିବେ, 2001ରୁ ମିଶନ ଶକ୍ତି ଆରମ୍ଭ ହେଇଛି, ସେବେଠାରୁ କାମ ହେଉଛି, ନିରନ୍ତର ଭାବରେ କାମ ହେଉଛି। ଆଗକୁ ମଧ୍ୟ ଏ ପ୍ରୟାସ ଜାରି ରହିବ ଏବଂ ନିଶ୍ଚିତ ଭାବେ ମା ମାନେ ସଶକ୍ତ ହେବେ, ଆଗକୁ ଯିବେ, ଆଉ ଯାଇଛନ୍ତି ମଧ୍ୟ, ଆହୁରି ଆଗକୁ ଯିବେ।
ଓକେ, ଧନ୍ୟବାଦ। ସିଧାସଳଖ ଆମେ ଆଲୋଚନା କରୁଥିଲେ ସୁଲୋଚନା ମ୍ୟାଡ଼ାମ ଯେଉଁ କଥା କହୁଥିଲେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଆଜି ଯାହା କାର୍ଯ୍ୟକ୍ରମ ରହିଛି 20,000ରୁ ଅଧିକ ଯେଉଁମାନେ ରହିଛନ୍ତି ମହିଳା ସେମାନଙ୍କୁ ସିଡ୍ ମନି ରାଜ୍ୟ ସରକାର ପ୍ରଦାନ କରିବେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜିର କାର୍ଯ୍ୟକ୍ରମ ପୂର୍ବରୁ ମଧ୍ୟ ଏହି ପଡ଼ିଆରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନେକ କିଛି ମଧ୍ୟ ବାର୍ତ୍ତା ଦେଇଥିଲେ।
ଓକେ।
ତାହାକୁ କାଉଣ୍ଟର କରିବା ପାଇଁ ନବୀନ ପଟ୍ଟନାୟକ ହୁଏତ ଏଭଳି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିପାରୁଛନ୍ତି ବୋଲି ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକୃତରେ ନବୀନ ପଟ୍ଟନାୟକ ଆସିବା ପରେ କ'ଣ ଘୋଷଣା କରୁଛନ୍ତି, କ'ଣ ମହିଳାଙ୍କ ପାଇଁ ବାର୍ତ୍ତା ଦେଉଛନ୍ତି? ପୁରୀରେ ସମାବେଶରେ ମଧ୍ୟ ଘୋଷଣା କରିଥିଲେ ଜିରୋ ଇଣ୍ଟରେଷ୍ଟରେ ମଧ୍ୟ ସୁଧ ଦେବା ପାଇଁ।
ଓକେ ଜ୍ୟୋତି,
ଆଜି ଘୋଷଣା କ'ଣ କରୁଛନ୍ତି? ପାଖାପାଖି 50,000ରୁ ଉର୍ଦ୍ଧ୍ୱ ମହିଳା ମଧ୍ୟ ସାମିଲ ହୋଇଛନ୍ତି। ଆଉ କିଛି ସମୟ ପରେ ସିଡ୍ ମନି ମଧ୍ୟ ବଣ୍ଟାଯିବ। ଲକ୍ଷ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଉପରେ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।